ତ ହ୍ୟାଲୋ ଏଭ୍ରିୱାନ୍, ତ ଭାଇ ଆଜି ଟୋଟାଲି ଭାଇ ଡାଇରେକ୍ଟଲି ଭିଡ଼ିଓ ଷ୍ଟାର୍ଟ ହେଇଛି। ସୋ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। And welcome back to the channel, guys. ତ ଲାଷ୍ଟ ଯାଏ ଦେଖ, ଭିଡ଼ିଓଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ସମସ୍ତେ। ତ ଭାଇମାନେ, ଆଜି ଭାଇ ଯାଉଛୁ ଏବେ କୋଉଠିକି? ଆମେ କୋଉଠି ଯାଉଛେ କହ?
ହେଁ?
କୋଉଠିକି ଯାଉଛେ?
ଦକ୍ଷିଣକାଳୀ ବା।
ଦକ୍ଷିଣକାଳୀ କ'ଣ ପାଇଁ? କାଳୀ ପୂଜା ଦେଖିବାକୁ।
କଣ ଇଏ?
କାରଣ ଆମର ସେଠି ଯେଉଁ ଆମର ୟୁଟ୍ୟୁବର ଭାଇ ଅଛନ୍ତି ସୌରଭ ବାବୁ, ସୌରଭ ବାବୁ ଆମର କହିଲେ ଯେ ଆସ ଆୟୁଷ ବାବୁ, ଆଉ ଯିବା ଆମର ଦକ୍ଷିଣକାଳୀ, ଆସ ଯାଇକି ଦେଖିବା ଆମେ କାଳୀ ପୂଜାଟା। ତ ଏବେ ସେଇଠିକି ଯାଉଛୁ ଆମେ ଦୁଇ ଜଣ। ଆଉ ସାଙ୍ଗମାନେ କହୁଥିଲେ ଯେ ସେମାନଙ୍କ ପାଖରେ ଗାଡ଼ି ଫାଡ଼ି ନଥିଲା, କହିଲେ ଆୟୁଷ ଅସୁବିଧା ହେଉଛି, ଯାଇପାରିବାନି। କହିଲେ ହଉ ଠିକ୍ ଅଛି, ଚାଲ ଆଜି ତାହେଲେ ଯିବା କୋଉଠିକି ନା କାଳୀ ପୂଜା ଦେଖା ହବ।
ଚାଲେ ତୁ।
ଜଲ୍ଦି ଜଲ୍ଦି ଯିବା ନା।
ଆରେ ତୁ 4ଟା କହିକିରି 5:23 ହେଲାଣି, ଚାଲେ।
ଚାଲ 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 ଚାଲ, ବାଟରେ ଯାଇ କଥା ହଉଛି। ତ ଫାଇନାଲି ଗାଇଜ୍ ଆସିକି ପହଞ୍ଚିଗଲୁ ଆମେ ଆସିକି ବୀରଗୋବିନ୍ଦପୁରରେ ନା ଫାଇନାଲି।
ଚାଲ।
ତ ଦେଖିପାରୁଥିବେ କେମିତି ଗହଳି ହେଇଛି। ଆହା ଭାଇ, କିଛି ପ୍ରବଳ ଗହଳି ନା ରେ, ପୁରୀ ଭଳିଆ ଭାଇ, ଯେମିତି ବଡ଼ଦାଣ୍ଡରେ ପ୍ରବଳ ଗହଳି ହୁଏ ନା ରେ, ବଡ଼ଦାଣ୍ଡରେ ରଥଯାତ୍ରା ହୁଏ।
ରଥଯାତ୍ରା ଗହଳି ହଉଛି ଆଜି, ତା ପାଇଁ ଇଏ ଗହଳି କିଛି ନୁହଁ।
ରଥଯାତ୍ରା ଗହଳିରେ ଆମେ କେତେ କୁଆଡ଼େ ଆଇଛେ, କିନ୍ତୁ ଏଇଟା ଦୂର ବାଟ, 25 କିଲୋମିଟର ରହୁଛି ଘରଠୁ, କ'ଣ ଆଣିପାରୁଛୁ ଟି?
ଦୂର ଯେ, ସେ ରଥଯାତ୍ରା ଗହଳିରେ ଚଳି ଚଳିକି ଆଇଛି ଏତେ ବର୍ଷ, ତା ପାଇଁ ଇଏ ଗହଳି କଣ?
ହଁ, ସେଇଆ ତ, ଇଏ କିଛି ନୁହେଁ,
ଇଏ କିଛି ନୁହଁ। ଇଏ ତ ଆମ ବଡ଼ଦଙ୍ଗା ହାଟରେ ଏତିକି ଗହଳି ଲାଗୁଛି।
ନର୍ମାଲ। ତଥାପି ତ ଗହଳି କିନ୍ତୁ ବହୁତ ଅଛି ଭାଇ। ତାହେଲେ ଯିବା ଭିତରକୁ, ଆଗେ ଯିବା, ତାପରେ ଯାଇ ଦେଖାଉଛି। ହଁ, ତ ଏବେ ଭାଇ ଭିତରକୁ ଆସିଛୁ। ତ ଦେଖିପାରୁଥିବେ ଏଇଟା ତାଙ୍କ ମଣ୍ଡପଟା ଆମର ଜଷ୍ଟ ଏଣ୍ଟ୍ରି କରୁ କରୁ ଯେଉଁଟା ଜାଗୁଳାଇଙ୍କର ମାଆଙ୍କର, ଜାଗୁଳାଇ ମାଆଙ୍କର। ଏପଟେ ସବୁ ଟିପିସି ହୋଟେଲର ସବୁ ଯାକ ଇଏ କରିଦେଲାଣି। ଆଣ୍ଡ ଲୋକକୁ ତ ଦେଖାଉଛି, ଦେଖନ୍ତୁ ଲୋକ କେତେ ଅଛନ୍ତି, ଦେଖନ୍ତୁ ପୁରାପୁରି ଭାଇ ଲୋକ ପୁରାପୁରି ଅଲ୍ଟିମେଟ୍ ଲେଭେଲର। ଆଜି ପୁରାପୁରି ଲୋକ ହେଉଛନ୍ତି ଶହେ ଶହେରେ। ଆଜି ଜାଗୁଳାଇ ମାଆଙ୍କର ପୀଠଟି ଦେଖୁଥିବେ କେତେ ଜୋର ଲାଗିଛନ୍ତି ଲୋକ, ତ ଦେଖିପାରୁଥିବେ। ଆଣ୍ଡ ତା ସହିତ ଭାଇ ଆଜି ଦେଖା ହେବାର ଅଛି ଆପଣଙ୍କର ସୌରଭ ନନ୍ଦଙ୍କୁ, ମାନେ ସୌରଭ ନନ୍ଦା ବ୍ଲଗ୍ସ, ସୌରଭ ଭାଇଙ୍କୁ ଆଜି ଦେଖାହେବ। ଆଜି ଆମେ ଦେଖାହେବା ସୌରଭ ଭାଇ ବ୍ଲଗ୍ସକୁ, ସୌରଭ ନନ୍ଦା ବ୍ଲଗ୍ସ, ମୋରି ସାଙ୍ଗ ସିଏ। ତା ବାବୁ ମଶାଇଙ୍କ ସହିତ ଆଜି ଦେଖା ହେଇଛି ଟିକେ, ଆଉ ବହୁତ ଦିନ ପରେ ତା ସହିତ ଦେଖା ହେବେ, ତା ସହିତ ବି ଟିକେ ଡିସ୍କସନ୍ ହେବା, କଥାବାର୍ତ୍ତା ହେବା, ସବୁ ହେବା। ଚାଲ ଆଗେ ଭିତରକୁ ଯିବା, ଏକାଳେ କଥା ହେବା ତା ସହିତ। ଭାଇମାନେ ଯେମିତି ଦେଖୁଛନ୍ତି ତ ଭାଇ, ଏଇଲେ ଆସିକି ମାଆଙ୍କ ମନ୍ଦିରଟି ପ୍ରପରଲି। ୟେସ୍, ମୁଁ ତ ଆସିଲି ଯାଇଦେବି ବା। ତ ଦେଖିପାରୁଥିବେ, ମାଆଙ୍କର ଇଏଟା। ଆସିକି ପହଞ୍ଚିଲି ମାଆଙ୍କ ପାଖରେ। ଫାଇନାଲି ଭାଇମାନେ ଆସିକି ସୌରଭ ବାବୁଙ୍କ ପାଖରେ। ତ ଆପଣମାନଙ୍କ ସୌରଭ ଭାଇ ଏଇଠି ଆମର। କଣ ସୌରଭ? ତ ଦେଖିପାରୁଥିବେ କେତେ ଗହଳି ଅଛି ସୌରଭ ବାବୁଙ୍କ ପାଖରେ, ପୁରାପୁରି ପ୍ରବଳ ଗହଳି। ଏଇଠି ମାଆଙ୍କ ମନ୍ଦିର, ତା ଦୋକାନଟା ଏଇଠି। ସୌରଭର ମୋର ଭାଇ ଆମେ କେବେଠୁ ପ୍ଲାନ୍ କଲେଣି। ହଁ ଭାଇ, ପ୍ଲାନ୍ ହେଲାଣି ବହୁତ ଦିନ ହେଲା, ଟୋଟାଲି ଭାଇ ଆସିପାରୁନି ନା, ଟୋଟାଲି ଆସିପାରୁନି। ତ ପାଖରେ ଦେଖାନି ବହୁତ ଦିନ। ଫାଷ୍ଟ ଟାଇମ୍ ମାନେ ମୁଁ କେବେଠୁ ପ୍ଲାନ୍ କଲିଣି କୋଲାବ କରିବି ବୋଲି, ଟୋଟାଲି ଟାଇମ୍ ହଉନି। ତ ସେଥିପାଇଁ କି ପୁରା ଟୋଟାଲି ଭାଇ ପୁରା ବିଜି। ଆଉ ସୌରଭ ବାବୁ ଆମର ପଢ଼ାପଢ଼ିରେ ପୁରା ବ୍ୟସ୍ତ ରହୁଛନ୍ତି, ସେଥିପାଇଁ ସିଏ ବି ଆସୁନାହାନ୍ତି। ତ ସୌରଭ ବାବୁ ଟିକେ ଦେଇଦିଅନ୍ତୁ, ତାଙ୍କ ସହିତ କଥା ହେବା ଆଉ। ତ ଏବେ ଯେଉଁଠି ଆମେ ଅଛୁ ଏଇଟା ହେଉଛି ଗାଁର ମିଡ଼ିଲଟା ଆଣ୍ଡ ଯୁବ ସଂଘଟି।
ଆଉ ତୁ ସେଠି ମୁଁ କହିଲି ଏଠି ପହଞ୍ଚ ଆଗ, ତୁ ପହଞ୍ଚ ଆଗ।
ଏଇଠି ତାଙ୍କର ଡିଜେ ଗାଡ଼ି ଲାଗିଛି ଭସାଣି ପାଇଁ। ଆଣ୍ଡ ଏପଟୁ ଲୋକ ହେରିକା ସମସ୍ତେ ଆସୁଛନ୍ତି ଏମିତି। ଆଣ୍ଡ ଏପଟୁ ମାଆଙ୍କୁ ଯେଉଁମାନେ ଦର୍ଶନ କରିକି ଆସୁଛନ୍ତି, ମାଆଙ୍କ ପଟୁ ଆସୁଛନ୍ତି। ଏଠି ଆଉ ଗୋଟେ ବି ଲାଗିଛି ତାରିଣୀର।
ତ ଆଜି ଅଲମୋଷ୍ଟ ଭାଇ 5ଟା ଖଣ୍ଡେ ଲାଗିଛି ଏଠି, ମାନେ ଡିଜେ ଦେଖିପାରୁଥିବେ। ତ ଯେମିତି ଦେଖୁଛନ୍ତି, ଏଠି ଆମର ଦକ୍ଷିଣକାଳୀ ପ୍ରୋଗ୍ରାମଟା ହେଉଛି ପେଣ୍ଡାଲରେ, ସମସ୍ତେ ଇଏ କରୁଛନ୍ତି। ତ ଏଠି ଆମ ସୌରଭ ବାବୁ ଆମର ଲାଗିଛନ୍ତି କାମରେ, ତାଙ୍କର ସେ ଦୀପ ବସାଇବାରେ ଲାଗିଛନ୍ତି। ଆମେ ହେଲେ ବାହାରିବୁ ତ ସୌରଭ ବାବୁଙ୍କ ସହିତ ଦେଖା ହେଇକି ଯିବୁ। ଆଜି ଆଉ ଭସାଣିଟା ତ ସୁଟ୍ ଏରିଆ କିଛି କରିବିନି, କାରଣ ମୋ ଘରକୁ ଫୋନ୍ ଆସିଲାଣି, ଘରକୁ ପଳେଇବା। ମାଆଙ୍କ ମନ୍ଦିରଟି ହେଲେ ଆମେ ଦେଖିପାରୁଥିବେ କେତେ ଲୋକ, ଆଉ ଭସାଣିକି ରହିଲେ ତ ମାନେ ମୁଣ୍ଡ ଖରାପ ଲୋକ ହେବେ। ତ ଏବେ ଭାଇ ପଳେଇବା। ଏବେ ସୌରଭ ବାବୁଙ୍କ ସହିତ ଟିକେ କଥା ହେଇଛେ, ସୌରଭ ବାବୁଙ୍କ ସହିତ କଥା ହେଇକି ଯିବା। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ଏବେ ଆମେ ସଙ୍ଗାତ ହେରିକା ସବୁ ଭେଟ ହେଇଗଲେ। ସଙ୍ଗାତ ଏଇଠି, ଆଉ ଗୋଟେ ସଙ୍ଗାତ ଏଠି। ଏବେ ଆସିଛୁ ଏରି ଆମେ, ଏଇଟା ବୀରପ୍ରତାପପୁର ନା ସଙ୍ଗାତ? ଏଇଟା ହେଉଛି ବୀରପ୍ରତାପପୁର। ଭାଇ, ନାଇଟ୍ରେ ପୁରାପୁରି ଝାପ୍ସା ହେଇଗଲାଣି। ଏଇଠି ଗୁଡ଼େ ସାଙ୍ଗ ଦୋସ୍ତି ବି ଦେଖା ହେଲେଣି, ଦେଖିପାରୁଥିବେ। ଯିବା ଟିକେ ଦେଖିଦେବା ମାଆଙ୍କୁ, ଯିବା ନା ତାପରେ କୁଆଡ଼େ ଯିବା?
ତାପରେ ଦକ୍ଷିଣକାଳୀ ଯିବା।
ଦକ୍ଷିଣ ମାନେ ବୀରବନ୍ଧୁପୁର ପୁଣି ଯିବା?
ନା ନା।
ଆଉ?
ନରସିଂହପୁର ପାଖରେ।
ନରସିଂହପୁର ଯିବା। ତାପରେ ନରସିଂହପୁରଟା ଯିବା। ଆଜି ତିନିଟା ଯାକ ବୁଲା ହବ। ତ ଦେଖିପାରୁଥିବେ, ଏଠି ବି ପ୍ରବଳ ମାତ୍ରାରେ ଗହଳି, ହେଭି ଗହଳି ହେଇଛି ନାଇଁ? ତ ଭାଇମାନେ ଯେମିତି ଦେଖୁଛନ୍ତି, ତ ଏଇଟା ହେଉଛି ମା କାମରୂପାଙ୍କର ମନ୍ଦିର, ମାନେ ପୀଠଟା। ତ ଯେମିତି ଦେଖ, ଏଇଟା ହେଉଛି ମା କାମରୂପା କାଳୀଙ୍କର ପୀଠଟା। ପୁରା ପ୍ରବଳ ନଈ ଯାଉଛି। ତ ଭାଇମାନେ ଯେମିତି ଦେଖୁଛନ୍ତି, ତ ଆମ ସଙ୍ଗାତରେ ତ ଦ୍ୱିତୀୟ ଥର
ମାନେ ନଏଜ ଆସୁଛି, ପୁରା ନଏଜ।
ଆଉ ପୁରା ନଏଜ୍ ଆସିବନି, ବ୍ୟାକଗ୍ରାଉଣ୍ଡଟା ଲାଇଟ୍, ଏପଟଟା ଲାଇଟ୍, ସେପଟଟା ଗ୍ରୀନ୍ ଲାଇଟ୍। ତୁ ଯୋଉ ପଟକୁ ବୁଲେଇଲେ ବି ଭାଇ ନଏଜ୍ଟା ଗ୍ୟାରେଣ୍ଟି ଲାଗେ। ତଥାପି ସାଇଡ଼ଟା ନଏଜ୍ ରହିଲା, କାହିଁକି କହିଲୁ? ଏ ଲାଇଟ୍ଟା ସେ ଲାଇଟ୍ଟା ମାଡ଼ ହେଇକି ନଏଜ୍ କରିଦେଉଛି, ଜାଣିପାରିଲୁ? ତ ଯେମିତି ହେଲେ ବି ଭାଇ ନଏଜ୍ଟା ଆସିବାଟା କମ୍ପଲସରି। ଭିତରକୁ ଗଲା ସେଠି ତ ଡାଇରେକ୍ଟ ଲାଇଟ୍ ଯୋଡ଼େ ପଡ଼ୁଛି ନା, ସେ ଯୋଉ ଡାଇରେକ୍ଟ ଲାଇଟ୍ ଯୋଡ଼େ ପଡ଼ୁଛି, ତ ତା ସେପଟେ ଭଲ ହେଇଛି। ତାପରେ ଏଇଟା 4K 30ରେ ଉଠଉଛି। ଦେଖ, ଏବେ ଦେଖିଲୁ, ଏବେ ନ୍ୟାଚୁରାଲ ହେଇଗଲା। କାହିଁକି? କାରଣ ଏ ସାଇଡ଼୍ର ଲାଇଟ୍ଟା ରହିଲା, ଏଇ ସାଇଡ଼୍ଟା ତୁ ବ୍ଲକ୍ କରିଦେଲୁ ପଛପଟୁ, ଜାଣିପାରିଲୁ? ପଛପଟା ଦେଖେ, ବ୍ଲକ୍ କଲି, ଭଲ ଆସିଲା। ତ ସେଥିପାଇଁ ଭଲ ଅଛି ଫଟୋ। ପୁରାପୁରି ମାନେ ଏକ୍ସପିରିଏନ୍ସ ହେଇଗଲାଣି ଭାଇ, ଫଟୋ ଉଠେଇ ଉଠେଇ ପୁରା ଏକ୍ସପିରିଏନ୍ସ ଭିଡ଼ିଓ ଉଠେଇ ଉଠେଇ। ତାହେଲେ ଯିବା, କ'ଣ କରିବା ଯିବା? ଆପରେ କେଉଁ ଜାଗା ଯିବା?
ବୁଲିବା ତ ଏଇଠି ବୁଲିବା, ଆଉ କୁଆଡ଼େ ଯିବା?
ତ ଏଇଠି ହେଲେ ଟିକେ ଘିରାଘିରି କରିବା, ତାପରେ ଚାଲ। ତ ଫାଇନାଲି ଗାଇଜ୍, ଆସିକି ଭାଇ ପହଞ୍ଚିଗଲି ଘରେ। ଆଣ୍ଡ କ'ଣ ବି କହିବି ଭାଇ, ଅଲଗା ପ୍ରକାର ଆଜି ଭାଇ ବହୁତ ସାରା ହିଁ ଗହଳି, ଆଉ ଭାଇ ପେସେନ୍ସ ନାହିଁ। ଟାଇମ୍ ହେଇଗଲା ଅଲମୋଷ୍ଟ କେତେ କହିଲ? ପାଖାପାଖି ହେଇଗଲା ଟାଇମ୍ଟା ଅନ୍ ହେଲା ବେଳକୁ ଭାଇ 1:15 ପାଖାପାଖି, ଅଲମୋଷ୍ଟ 1:03 ହେଲେ ହେଇଗଲା ଟାଇମ୍ 1:03। ତ 1:03ରୁ ଆଉ ହେଲେ ପେସେନ୍ସ ନାହିଁ, ଯିବା ଶୋଇବା। ଆଣ୍ଡ ଏ ବ୍ଲଗ୍ସଟା ପୁଣି କାଲି ସକାଳେ ଉଠି ଏଡ଼ିଟ୍ କରିବାର ଅଛି, ବହୁତ ସାରା କଲା। ଏବେ ଚାଲ ଶୋଇପଡ଼ିବା। ଆଜି ପାଇଁ ବ୍ଲଗ୍ସଟା ଏତିକି। ଆପଣମାନେ ଯଦି ଲାଷ୍ଟ ଯାଏ ଦେଖିଛନ୍ତି ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ମୋ channel Ayush Odia blogs. Bye bye, see you soon and take care.